ନମସ୍କାର, ମୁଁ ସୁତନୁ, ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସୁସ୍ୱାଗତ। ଆଜି ଆମେ ମାନସାଙ୍କ ପ୍ରଶ୍ନର ତୃତୀୟ ଅଧ୍ୟାୟର ଗସାଗୁ ଲସାଗୁର 36 ନମ୍ବର ପ୍ରଶ୍ନ ଠାରୁ କରିବା। 36 ନମ୍ବର। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ ହେବ? ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ସଂଖ୍ୟାଦ୍ୱୟର ଗୁଣଫଳ, ତାର ଲସାଗୁ ସଂଖ୍ୟାଦ୍ୱୟର ଗୁଣଫଳ ଯେତେ ହେବ, ତାର ଲସାଗୁ ସେତେ ହେବ। ଆମେ ତାର ଗୋଟିଏ ଉଦାହରଣ ନେବା, 3 4, 3 ଆଉ 4। 3 ଓ 4 ଆମେ ଲସାଗୁ ନିର୍ଣ୍ଣୟ କରିପାରିବା ନାହିଁ, ତେଣୁ ଆମେ 3 ଓ 4 ଆମେ ସଂଖ୍ୟା ନିର୍ଣ୍ଣୟ କରିପାରିବା ନାହିଁ, ତେଣୁ ଆମେ 3 ଓ 4 ଗୁଣନ କରିବା। 4 3 12, ଏହାର ଲସାଗୁ 12 ହେବ। ଯେକୌଣସି କ୍ରମିକ ସଂଖ୍ୟାର ଲସାଗୁ ତାର ଗୁଣଫଳ ସହିତ ସମାନ। 37 ନମ୍ବର, 2 4 6 8 10 12 16 20ର ଲସାଗୁ ଯେତେ ହେବ, ସେମାନଙ୍କ ମଧ୍ୟରେ କେଉଁ କେଉଁ ସଂଖ୍ୟାଙ୍କୁ ବାଦ ଦେଲେ ମଧ୍ୟ ଲସାଗୁ ସେତେ ହେବ? ଏହି ସଂଖ୍ୟା ମାନଙ୍କରେ 16ର ଗୁଣନୀୟକ ହୋଇପାରିବ 2 4 8। 16ର ଗୁଣନୀୟକ 2 4 8। ସେହିପରି 12ର ଗୁଣନୀୟକ ଏହି ସଂଖ୍ୟା ମାନଙ୍କରେ 6। 12ର ଗୁଣନୀୟକ 6, 20ର ଗୁଣନୀୟକ 10। ତେଣୁ ଆମେ 2 4 8 6 10କୁ ବାଦ ଦେଲେ ମଧ୍ୟ ଲସାଗୁ ସେତେ ହେବ। 2 4 6 8 10 12 16 20ର ଲସାଗୁ ଯେତେ ହେବ, ଏମାନଙ୍କ ମଧ୍ୟରେ 2 4 8 6 10 ସଂଖ୍ୟାମାନଙ୍କୁ ବାଦ ଦେଲେ ମଧ୍ୟ ସେମାନଙ୍କର ଲସାଗୁ ଅପରିବର୍ତ୍ତିତ ରହିବ। ତିନିଟି ସଂଖ୍ୟାର ଲସାଗୁ 120, ଗୋଟିଏ 8 ଆଉ ଗୋଟିଏ 10, ଗସାଗୁ 2। ତୃତୀୟ ସଂଖ୍ୟାଟି ଅତି କମରେ କେତେ ହେବ? ଆମେ ପ୍ରଥମେ ଗୋଟିଏ ସଂଖ୍ୟା 8, ଗସାଗୁ 2, ଆମେ 8କୁ 2 ସହିତ ହରଣ କରିବା। 8 ହରଣ 2, 2 6 8 4। ତାପରେ ଆମେ ଅନ୍ୟ ସଂଖ୍ୟା ଆଉ ଗୋଟିଏ ସଂଖ୍ୟା 10, ଆମେ 10 ହରଣ ଗସାଗୁ 2 କରିବା। 10 ହରଣ 10 ହରଣ 2 ସମାନ 2 ପଞ୍ଚାଙ୍ଗ 10, 5। ତାପରେ ଆମେ ଗସାଗୁ 2, ଗସାଗୁ 2, 8 ହରଣ 2 କଲେ ଆମେ 4 ବାହାରିଲା, 10 ହରଣ 2 କଲି 5 ବାହାରିଲା। ଏବେ ଆମେ ଗସାଗୁ 2 ଗୁଣନ 4 ଗୁଣନ 5 କରିବା। 4 ଗୁଣନ 5 ସମାନ 4 ଦୁଣେ 8, 8 ପଞ୍ଚାଙ୍ଗ 40, 40। ତିନିଟି ସଂଖ୍ୟାର ଲସାଗୁ ଦିଆହେଇଛି 120, ଅନ୍ୟ ସଂଖ୍ୟାଟି ଅନ୍ୟ ସଂଖ୍ୟାଟି ସମାନ ଲ. ସା. ଗୁ ଦିଆଯାଇଛି 120, 120 ହରଣ 4 ବିଭକ୍ତ 4 ଲେଖିଲେ ବି ହେବ, ବିଭକ୍ତ 40, ଗୋଟେ ଶୂନ ଗୋଟେ ଶୂନ, 4 1 4, 4 3 12। ଅନ୍ୟ ସଂଖ୍ୟାଟି 3। ତୃତୀୟ ସଂଖ୍ୟାଟି ଅତି କମରେ 3 ହେବ। 39 ନମ୍ବର, ଦୁଇଟି ସଂଖ୍ୟାର ଲ. ସା. ଗୁ 90। ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ, ସେମାନଙ୍କର ଗ. ସା. ଗୁ କେତେ ହେବ? ଲ. ସା. ଗୁ ଦିଆହେଇଛି 90। ଗୋଟିଏ ସଂଖ୍ୟାର 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ। ଆମେ ଲ. ସା. ଗୁ 90, ଗ. ସା. ଗୁ ନିର୍ଣ୍ଣୟ କରିବାକୁ ହେବ। ଗ. ସା. ଗୁ ସମାନ ଲ. ସା. ଗୁ 90, ଗୋଟିଏ ସଂଖ୍ୟା 5 ଗୁଣ ବିଭକ୍ତ 5 ଗୁଣ ଯେତେ, ଅନ୍ୟ ସଂଖ୍ୟାର 6 ଗୁଣ ସେତେ, 5 ଗୁଣନ 6 ସମାନ ଆମେ ପ୍ରଥମେ 90କୁ 90 ଲେଖିବା, 530। ଏବେ ଆମେ କାଟିବା, 3 1 3, 3 3 9, ଗ. ସା. ଗୁ 3, ସେମାନଙ୍କର ଗ. ସା. ଗୁ 3 ହେବ। 40 ନମ୍ବର, ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା। ଗୋଟିଏ ସେଓର ମୂଲ୍ୟ 2 ଟଙ୍କା 50। ଅତି କମରେ କେତେ ଟଙ୍କା ନେଲେ ତୁମେ କେବଳ କମଳା ବା କେବଳ ସେଓ ଆଣିପାରିବ? ଗୋଟିଏ କମଳାର ଦାମ 1 ଟଙ୍କା 50 ପଇସା। ଆମେ ପ୍ରଥମେ 1 ଟଙ୍କା 50, 2 ଟଙ୍କା 50କୁ ପଇସାରେ ପରିଣତ କରିବା। 1 ଟଙ୍କା 50 ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା। 100 ଯୁକ୍ତ 50 ସମାନ 150 ପଇସା। 150 ପଇସା। ତାପରେ ଆମେ 2 ଟଙ୍କା 50, 2 ଟଙ୍କା 50 ପଇସା ସମାନ 2 ଟଙ୍କା ସମାନ 200 ପଇସା, ଆଉ 50 ଯୋଗ କଲେ 250 ପଇସା। ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା। ଏବେ ଆମେ 150, 250 ଓ 100ର ଲ. ସା. ଗୁ ନିର୍ଣ୍ଣୟ କରିବା। 150, 250 ଆଉ 100 ର ଲ. ସା. ଗୁ ଆମେ ପ୍ରଥମେ 5 ପକାଇବା। 5 ତିରି 15, ଆଉ ଗୋଟେ 0। 5 ପଞ୍ଚା 25, ଆଉ ଗୋଟେ 0। 5 ଦୁଣେ 10, ଆଉ ଗୋଟେ 0। ଏବେ ଆମେ 5 ପକାଇବା। 530, 5 10 50, 5 20। ଏବେ ଆମେ 2 ପକାଇବା। 2 ତିରି 6, 2 ପଞ୍ଚାଙ୍ଗ 10, 2 ଦୁଣେ 4। ଲ. ସା. ଗୁ। ଲ. ସା. ଗୁ ସମାନ 5 ଗୁଣନ 5 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 2। ଆମେ ପ୍ରଥମେ ଦେଖିବା 5 କେତୋଟି ଅଛି। 5 ତିନୋଟି ଅଛି। 5 ଆମେ ପ୍ରଥମେ 5 ଗୁଣନ 2, 5 ଦୁଣେ 10, 5 ଗୁଣନ 2, 5 ଦୁଣେ 10, 10 ଦଶେ 100, 100 ପଞ୍ଚାଂ 500, 500 ତିରି 1500 ସମାନ 1500, 1500 ପଇସା। ଏହାକୁ ଆମେ ଟଙ୍କାରେ ପ୍ରକାଶ କଲେ 15 ଟଙ୍କା 00 ପଇସା। ଅତଏବ ଅତି କମରେ 15 ଟଙ୍କା ନେଲେ ତୁମେ କେବଳ କମଳା ବା କେବଳ ସେଓ ଆଣିପାରିବ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଧନ୍ୟବାଦ।